ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁରୀରେ ଲ୍ୟାଣ୍ଡଫଲ୍ କଲା ଫୋନି। ଗଞ୍ଜାମ ଜିଲ୍ଲାରେ ବିଶେଷ ମାତ୍ରାରେ ପଡ଼ିନାହିଁ ଫୋନିର ପ୍ରଭାବ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଫୋନି ଅତିକ୍ରମ ପରେ ଗୋପାଳପୁର ସମୁଦ୍ରରେ ଲୋକଙ୍କ ଭିଡ଼। ପ୍ରଭାବ ନଥିବାରୁ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସାଧାରଣ ଜନତା। ଫୋନିର ମୁକାବିଲା ପାଇଁ ପ୍ରସ୍ତୁତ ଥିଲା ଜିଲ୍ଲା ପ୍ରଶାସନ। ବସ୍ତି ଅଞ୍ଚଳର ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଲୋକେ। ଜିଲ୍ଲାରେ ଫୋନି ବାତ୍ୟାରେ କରାଯାଇଛି ସଠିକ ମୁକାବିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୋନି ପରର ଦୃଶ୍ୟ। ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଘୂର୍ଣ୍ଣିଝଡ଼ ଫୋନି ଗୋପାଳପୁର ଅତିକ୍ରମ କରି ପୁରୀରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ଗଞ୍ଜାମ ଜିଲ୍ଲା କ୍ଷୟକ୍ଷତିରୁ ବର୍ତ୍ତି ଯାଇଛି। ଫୋନିର ପ୍ରଭାବରେ ଜିଲ୍ଲାରେ 92.65 ମିଲିଲିଟର ବର୍ଷା ହୋଇଥିଲା। ଜିଲ୍ଲାରେ ଫୋନିର ପ୍ରଭାବରେ 80ରୁ 90 କିଲୋମିଟର ବେଗରେ ପବନ ବହିଥିବା ବେଳେ ଗୋପାଳପୁର ଅତିକ୍ରମ କରିବା ସମୟରେ ପବନର ବେଗ 105 କିଲୋମିଟର ରହିଥିଲା। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ 24 ଘଣ୍ଟା ଧରି ବର୍ଷା ସହ କୋହଲା ପବନ ଲାଗି ରହିଥିଲା। ଫୋନିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମୁଦ୍ର ଅଞ୍ଚଳ ବା ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ପାଖାପାଖି 1,28,000 ଲୋକଙ୍କୁ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। ଏହାସହ ଲୋକମାନେ ଯେଉଁଭଳି ସମୁଦ୍ର କୂଳକୁ ଯାଇ ନ ପାରିବେ, ସେ ନେଇ ପୋଲିସ ପକ୍ଷରୁ ସୁରକ୍ଷା ସହ ସତର୍କ ଜାରି କରାଯାଇଥିଲା। ଏଥିସହ ଲୋକଙ୍କ ସୁରକ୍ଷା ଲାଗି ତନ୍ନ ତନ୍ନ କରି ତଦାରଖ କରୁଥିଲେ ଆଇଜି ଅମିତାଭ ଠାକୁର, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି। ଜିଲ୍ଲା ପ୍ରଶାସନର ସମସ୍ତ ଟିମ୍ ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଟିମ୍ ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଥିଲେ।
ଗଞ୍ଜାମର ଯେଉଁ ଏ ଫନି ବାତ୍ୟାର ସିଚୁଏସନ୍ ଅଛି, ବର୍ତ୍ତମାନ ଏଇଟା ନର୍ମାଲ ଅଛି। ଗଞ୍ଜାମ ପୁଣି ନର୍ମାଲ ସିଚୁଏସନ୍ରେ ଆସିଯାଇଛି। ଏଠି ଯେଉଁ ସକାଳେ ବାତ୍ୟାର ପ୍ରଭାବ ମିଡ୍ ନାଇଟ୍ 2ଟା ପରେ ଦେଖିବା ପାଇଁ ଆରମ୍ଭ ହେଇଥିଲା। 2ଟା ପରେ ବର୍ଷା ବି ଆରମ୍ଭ ହେଇଥିଲା और ଯେଉଁ ଜୋରର ପବନ ଥିଲା ସକାଳେ 5ଟା ପରେ, ବହୁତ ଜୋରର ପବନ, ମାନେ ପାଖାପାଖି ଏ ସମୁଦ୍ର ଅଞ୍ଚଳରେ 150 କିଲୋମିଟର ପର ଆୱାର ପବନ ଥିଲା। ସ୍ପେଶାଲି ଖଲିକୋଟ ଏରିଆରେ 170 ପର୍ଯ୍ୟନ୍ତ ପବନ ଯାଇଥିଲା। ବଟ୍ ଏ କୋଷ୍ଟାଲ ଏରିଆରେ ଏକ ମାସ୍ ଇଭାକୁଏସନ୍ ଆମେ କରିଥିଲୁ और ସେଇ ଯୋଗୁଁ ମାନେ ଆମେ ଗଞ୍ଜାମରେ ଯଦି ଦେଖିବେ ତ 3 ଲାଖ ଉପରେ ଲୋକମାନଙ୍କର ସିଫ୍ଟିଂ କରିଥିଲୁ। ଏଣ୍ଟାୟାର ଗଞ୍ଜାମରେ ସବୁ କଚ୍ଚା ଘରରେ ଲୋକମାନଙ୍କୁ ସିଫ୍ଟ କରିଥିଲୁ। ତ ସେଇ ଯୋଗୁଁ କିଛି କ୍ୟାଜୁଆଲିଟିର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆମ ପାଖରେ ଆସିନାହିଁ। ଆମର ଡ୍ୟାମେଜ୍ ଆସେସମେଣ୍ଟ ଚାଲିଛି, but because of this precautions କିଛି ମେଜର ଡ୍ୟାମେଜ୍ ନାହିଁ और ଲାଇଫ୍ ଡ୍ୟାମେଜ୍ ମଧ୍ୟ ନାହିଁ। ନା, ଏବେ ଲଞ୍ଚ ପରେ ଗୁଡ଼ାଏ ଜାଗାରେ ଯେଉଁ ରେଷ୍ଟ ସେଲ୍ଟରରେ ଲୋକ ଥିଲେ, ତାଙ୍କୁ ଆମେ ଛାଡ଼ୁଛି।
ଆସିବା ପରବର୍ତ୍ତୀ ଖବରକୁ। ଫୋନି ପୁରୀରେ ସ୍ଥଳଭାଗ ଛୁଇଁବା ପରେ ବିଶେଷ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଏସବୁରୁ ବର୍ତ୍ତି ଯାଇଛି ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁର ସହରରେ ଏହାର ପ୍ରଭାବ କିଛି ନଥିବା ବେଳେ ଗୋପାଳପୁର ବେଳାଭୂମି ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହୋଇନାହିଁ। ସମୁଦ୍ର ଶାନ୍ତ ଥିବା ସହ ଉଚ୍ଚ ଜୁଆର ମଧ୍ୟ କମିଯାଇଛି। ବର୍ତ୍ତମାନ ସ୍ଥିର ରହିଛି ପବନର ବେଗ। ପୂର୍ବାବସ୍ଥାକୁ ଫେରିଆସିଛି ଗୋପାଳପୁର ବେଳାଭୂମି ପରିସର। ଫୋନିର ପ୍ରଭାବ ପରେ ସମୁଦ୍ର କୂଳରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସାମୁଦ୍ରିକ ଝଡ଼କୁ ନେଇ ଆତଙ୍କିତ ଥିବା ଲୋକେ ସମୁଦ୍ର କୂଳରେ ଭିଡ଼ ଜମାଇଥିଲେ। ଫୋନିର ତାଣ୍ଡବ ପରେ ସ୍ଥିତି ପରଖିବା ପାଇଁ ବେଳାଭୂମିରେ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ। ବେଳାଭୂମି ପରିସର ବୁଲି ଦେଖିବା ସହ ଲୋକଙ୍କ ସୁରକ୍ଷା ନେଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ।
ତେବେ କାହାର ମଧ୍ୟ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନି, ସେଟା ଗୋପାଳପୁର କ୍ରସ୍ ଆଜି ପାହାନ୍ତିଆରୁ କରିଛି। ଆମେ କିଛି ଇନଡାଇରେକ୍ଟଲି ତାର ଏଫେକ୍ଟ ଗୋପାଳପୁର ଏବଂ ବ୍ରହ୍ମପୁର ସହରରେ ଜଣାପଡ଼ିଥିଲା। ପବନ ଟିକେ ଜୋରରେ ପବନ ବି ବୋହିଥିଲା ଏବଂ ବର୍ଷା ବି ହେଉଥିଲା। କିନ୍ତୁ ଏବେ ଯେହେତୁ ସେଟା ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଲାଣି ପୁରୀରେ, ତ ଆମ ଏଇ ଅଞ୍ଚଳରେ ଏବେ ସିଚୁଏସନ୍ ନର୍ମାଲ୍ ଅଛି, କେବଳ ଟିକେ ବର୍ଷା ରହିବ। ଏବଂ ଆମେ କନଷ୍ଟାଣ୍ଟଲି ଟଚ୍ରେ ଅଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ। ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ଅଛି ଏବଂ ତାଙ୍କ ହିସାବରେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି ସବୁ ଜାଗାରେ, ଭଲନେରେବଲ୍ ଜାଗାରେ, ଗୋପାଳପୁର କୋଷ୍ଟରେ ଏବଂ ଅନ୍ୟାନ୍ୟ ଲୋ ଲାଇନ୍ ଜାଗାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ଭାବୁଛି ଯେ ଆମେ ଆହୁରି 24 ଘଣ୍ଟା ସତର୍କରେ ରହିଛୁ। ଆମର ସମସ୍ତ ଫୋର୍ସ ଅଫିସର୍ସ ବା ବାହାରେ ଫିଲ୍ଡରେ ଅଛନ୍ତି, ମୁତୟନ ହେଇଛନ୍ତି ଏବଂ ଆଗାମୀ 24 ଘଣ୍ଟା ଭିତରେ ସିଚୁଏସନ୍ ନର୍ମାଲ୍ ହେଇଗଲେ ମୁଁ ଭାବୁଛି ଯେ ସାଇକ୍ଲୋନ୍ର ଏଫେକ୍ଟଟା ନର୍ମାଲ୍ ହେଇଯିବ। ଦେଖନ୍ତୁ, ଆମେ ପ୍ରଥମରେ ସମସ୍ତଙ୍କୁ ମନା କରାହେଉଛି ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ, କିନ୍ତୁ ଲୋକ ଉତ୍ସାହିତ ହେଇକିରି ଆସିକିରି ସମୁଦ୍ର କୂଳରେ ବୁଲିବା ପାଇଁ ଆସୁଛନ୍ତି। ତ ଆମର ଫୋର୍ସ ମୁତୟନ କରାହେଇଛି, ଆମେ କଡ଼ାକଡ଼ି ଭାବରେ ଫୋର୍ସ ମୁତୟନ କରିଛୁ ଏବଂ ଭାବୁଛୁ ଯେ ଆମର ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ଫୋର୍ସ ଅଛନ୍ତି, କିଛି ଇଭେଞ୍ଚୁଆଲିଟି ହେବ ନାହିଁ। ଫୋର୍ସ ମାନେ ମଧ୍ୟ ମନା କରୁଛନ୍ତି ତାଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ। ଭାବୁଛୁ ସବୁ ଠିକ୍ଠାକ୍ ଅଛି।
ଫୋନି ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ପଶ୍ଚିମବଙ୍ଗ ମୁହାଁ ହୋଇଛି, ଯାହାଫଳରେ ପଶ୍ଚିମବଙ୍ଗରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ମଧ୍ୟ ଆସୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ପାଣି ମାଡ଼ି ଆସୁଥିବା ବେଳେ କିଛି ଲୋକ ଦୌଡ଼ି ପଳାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
লাফালাফি করছো তোরা, একটাকে দিয়ে দেবো।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଫୋନିର ପ୍ରଭାବରେ ପ୍ରଭାବିତ ହୋଇଥିଲେ ଗୋପାଳପୁର ସମୁଦ୍ର ଅଞ୍ଚଳର ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲାରେ ଫୋନିର ପ୍ରଭାବ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇପାରୁନଥିଲେ ମତ୍ସ୍ୟଜୀବୀ। ବର୍ତ୍ତମାନ ଫୋନିର ଅତିକ୍ରମ ପରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସମୁଦ୍ର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ରହିଥିବା ବେଳେ ଉଚ୍ଚ ଜୁଆର ମଧ୍ୟ ରହିଥିଲା। ବର୍ତ୍ତମାନ ସମୁଦ୍ର ଶାନ୍ତ ରହିବା ସହ ଜୁଆରର ଉଚ୍ଚତା କମିବା ପରେ ନିଜ ଜୀବନ ଜୀବିକା ନେଇ ବାହାରିଛନ୍ତି ସମୁଦ୍ର ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ। ନିଜ ନିଜର ଡଙ୍ଗାକୁ ନେଇ ସମୁଦ୍ର ଭିତରକୁ ଯିବାକୁ ବାହାରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଫୋନି ବାତ୍ୟାର ସଠିକ୍ ମୁକାବିଲା କରାଯାଇଛି। ଏହି ବାତ୍ୟାରେ କିପରି ମୁକାବିଲା କରାଯାଇଥିଲା, ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ଫୋନି ବାତ୍ୟାରେ ଜିଲ୍ଲାରେ 22ଟି ବ୍ଲକର 402ଟି ଗ୍ରାମ ପଞ୍ଚାୟତ, 2673ଟି ଗ୍ରାମାଞ୍ଚଳ, ବ୍ରହ୍ମପୁର ସମେତ 12ଟି ସହରାଞ୍ଚଳ ଓ 125ଟି ୱାର୍ଡ ପ୍ରଭାବିତ ହୋଇଥିଲା। ଏହି ବାତ୍ୟାକୁ ନେଇ ଜିଲ୍ଲାରେ 1069ଟି ବିଭିନ୍ନ ଆଶ୍ରୟସ୍ଥଳୀରେ 3,01,460 ଜଣଙ୍କୁ ରଖାଯିବା ସହ ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଏହି ବାତ୍ୟାରେ କୌଣସି ଜନସାଧାରଣଙ୍କ ମୃତ୍ୟୁ ହୋଇନଥିବା ଜିଲ୍ଲାପାଳ କହିଥିଲେ।
ବାତ୍ୟା ସମୟରେ 21ଟି ଗୃହପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି। 350 ହେକ୍ଟର ଫଳ ଓ ଫୁଲ ଫସଲ ନଷ୍ଟ ହୋଇଥିବା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଏହି ବାତ୍ୟାରେ 2 ଓ 3 ତାରିଖରେ 114.95 ହାରରେ ବର୍ଷା ହୋଇଥିଲା। ଜିଲ୍ଲାରେ ଚିକିଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଖଲିକୋଟ ବ୍ଲକରେ ସର୍ବାଧିକ ପବନର ବେଗ ରହିଥିଲା। ଏହି ବାତ୍ୟା ସମୟରେ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ଯେଉଁ ସ୍ଥାନରେ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଥିଲା, ସେଠାରୁ ତାହା ହଟାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 549 ଗର୍ଭବତୀ ମହିଳାମାନଙ୍କୁ ନିକଟସ୍ଥ ମେଡିକାଲରେ ରଖାଯାଇଥିଲା। ପାତ୍ରପୁର ବ୍ଲକରେ 2ଟି ରୋଡ ଭାଙ୍ଗିଥିବା ବୈଠକରେ ଜିଲ୍ଲାପାଳ କହିଥିଲେ। ବାତ୍ୟାରେ 1025ଟି ଘର ଭାଙ୍ଗିଥିବା ବେଳେ 3ଟି ସମ୍ପୂର୍ଣ୍ଣ ଓ 1022ଟି ଆଂଶିକ ଭାଙ୍ଗିଛି। ବିଦ୍ୟୁତ ବିଭାଗ ମଧ୍ୟ ଖୁବ୍ କମ୍ ସମୟରେ ବିଦ୍ୟୁତ ସେବା ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଖଲିକୋଟ ବ୍ଲକରେ ଆହୁରି 2 ଦିନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଲାଗିବ। ଏହି ବାତ୍ୟା ସମୟରେ ବିଭିନ୍ନ ରାଜନୈତିକ ଦଳ, ସମସ୍ତ ଜନପ୍ରତିନିଧି ଓ ସମସ୍ତ ବିଡିଓ, ତହସିଲଦାରମାନେ ନିଜ ନିଜ ଦାୟିତ୍ୱ ନିଭାଇଛନ୍ତି। ଏହି ବାତ୍ୟା କଟକ, ପୁରୀ, ଭୁବନେଶ୍ୱରରେ ଅଧିକ କ୍ଷୟକ୍ଷତି ହୋଇଥିବାରୁ ବିଦ୍ୟୁତ ବିଭାଗ, ଆରଡି ଓ ପର୍ତ୍ତ ବିଭାଗ ଏକ ଟିମ୍କୁ ସେଠାକୁ ପଠାଯାଇଛି। ବାତ୍ୟାରେ ସମୁଦ୍ର ବେଳାଭୂମି ନଷ୍ଟ ହୋଇଥିବାରୁ ଏକ ସ୍ୱତନ୍ତ୍ର ଅଭିଯାନରେ ଏହାର ସଫାଇ କରାଯିବ। ଋଷିକୁଲ୍ୟା ଉନ୍ନୟନ କର୍ତ୍ତୃପକ୍ଷ ଗଠନ ପାଇଁ ଫୋନି ଥଇଥାନ କାର୍ଯ୍ୟ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବେ। କିଛି ମତ୍ସ୍ୟଜୀବୀମାନେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଗୃହ ଦିଆଯାଇଥିଲେ ବି ସେଠାରେ ରହୁନଥିବାରୁ ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରତି ଥାନାମାନଙ୍କରେ ଗୋଟିଏ ଗାଡ଼ି, ଜେସିବି ସମେତ ଗୋଟିଏ ସେକ୍ସନ ପୋଲିସ ମୁତୟନ କରାଯାଇଥିଲା। କଟକ, ପୁରୀ, ଭୁବନେଶ୍ୱରକୁ ଅଷ୍ଟମ ବାଟାଲିୟନ ଓ ଓଡ୍ରାଫ ଟିମ୍କୁ ପଠାଯାଇଛି। କିଛି ସ୍ଥାନରେ ଜନସାଧାରଣମାନେ ଆସିବାକୁ ନାରାଜ ହୋଇଥିବାରୁ ସେମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ଜୋର କରି ସ୍ଥାନାନ୍ତର କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ BMC commissioner Chakraborty Singh Rathore, PDDRDA engineer Siddharth Shankar Swain, ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, କବୀନ୍ଦ୍ର କୁମାର ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଦେବରାଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
I am also of this view that the administration is an organic body. ଆମେ ବାରମ୍ବାର କହେ ତ that is when it shows there is a disaster, there is a calamity, ଯେତେବେଳେ ରହେ, ଯେତେବେଳେ ବିପଦ କିମ୍ବା ଆପଦା ଆସେ, ସେ ସମୟରେ ହିଁ ଜଣା ପଡ଼େ କି we are in a synchronized.
I should must appreciate and give my sincere thanks to state government for enormous support to state government ଆମ district administration କୁ ଦେଇଛନ୍ତି। I should appreciate. Then second, I must appreciate the teamwork.
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀରେ ଲ୍ୟାଣ୍ଡଫଲ କଲା ଫୋନି। ଗଞ୍ଜାମ ଜିଲ୍ଲାରେ ବିଶେଷ ମାତ୍ରାରେ ପଡ଼ିନାହିଁ ଫୋନିର ପ୍ରଭାବ, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଫୋନି ଅତିକ୍ରମ ପରେ ଗୋପାଳପୁର ସମୁଦ୍ରରେ ଲୋକଙ୍କ ଭିଡ଼, ପ୍ରଭାବ ନଥିବାରୁ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସାଧାରଣ ଜନତା। ଫୋନିର ମୁକାବିଲା ପାଇଁ ପ୍ରସ୍ତୁତ ଥିଲା ଜିଲ୍ଲା ପ୍ରଶାସନ। ବସ୍ତି ଅଞ୍ଚଳର ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଲୋକେ। ଜିଲ୍ଲାରେ ଫୋନି ବାତ୍ୟାରେ କରାଯାଇଛି ସଠିକ ମୁକାବିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ସମୟ ସରିଯାଇଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।